ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
କ୍ରାଇମ୍ ସିଟି ପାଲଟିଛି ରାଜଧାନୀ। ଭୁବନେଶ୍ୱରରେ ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟ୍ ପରେ ଫୁଡ୍ ଡେଲିଭରି ବୟକୁ ଚଳନ୍ତା ଗାଡ଼ିରୁ ଠେଲିଦେଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ କଟକ ସ୍ଥାନାନ୍ତର। ରାଜଧାନୀ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ କମିଶନରେଟ୍ ପୁଲିସ। ସ୍ଥିତାବସ୍ଥା ଫେରିବା ପୂର୍ବରୁ ରାଜଭବନ ଛକଠାରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଯିବା ଆସିବା ମନା। କରୋନା ବିରୋଧରେ ଲଢ଼େଇ ଲାଗି ପ୍ରଧାନମନ୍ତ୍ରୀଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବେ ପିଏମ୍ ନରେନ୍ଦ୍ର ମୋଦି। କୋଭିଡ ନିୟମ ମାନି ଚଳିବା ପାଇଁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ।
ଆଜି 88ତମ ବାୟୁସେନା ଦିବସ। ଗାଜିଆବାଦ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ପରାକ୍ରମ ଦେଖାଇବ ଫାଇଟର ଜେଟ୍। ଆକର୍ଷଣ ସାଜିବ ନବାଗତ ରାଫେଲ।
ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ଜାମିନ ପ୍ରସଙ୍ଗ। ହାଇକୋର୍ଟଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇପାରେ ଏନସିବି। ଗତକାଲି ଜେଲରୁ ମୁକୁଳିଲେ ରିୟା।
ମଣିପୁର ଓ ନାଗାଲାଣ୍ଡ ପୂର୍ବତନ ରାଜ୍ୟପାଳ ଅଶ୍ୱିନୀ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସିମଲାସ୍ଥିତ ବାସଭବନରେ ମିଳିଲା ସୁଇସାଇଡ୍ ନୋଟ୍। ମୃତ୍ୟୁ ପାଇଁ କେହି ଦାୟୀ ନୁହଁ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ।
ଆସୁଛି ଦୁର୍ଗାପୂଜା, ହେଲେ ଶିଳ୍ପୀଙ୍କ ମନରେ ନାହିଁ ଉତ୍ସାହ। ଧୁମେଇଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। କରୋନା ଯୋଗୁଁ ପ୍ରଭାବିତ ମୟୂରଭଞ୍ଜ ଜିଲ୍ଲା ଉଦଳାର ଶିଳ୍ପୀ କାରିଗର। 4500 କିଲୋମିଟର ଯାତ୍ରା ପରେ ଅଯୋଧ୍ୟାରେ ପହଞ୍ଚିଲା 613 ଗ୍ରାମର ଘଣ୍ଟି। ରାମେଶ୍ୱର ମନ୍ଦିରରୁ ଏକ ସଂଘ ପକ୍ଷରୁ ଘଣ୍ଟି ଦାନ।
ବିମାନରେ ଜନ୍ମ ହେଲେ ଶିଶୁ। ଦିଲ୍ଲୀରୁ ବେଙ୍ଗଲ ଆସୁଥିବା ବେଳେ ଶିଶୁପୁତ୍ର ଜନ୍ମ ଦେଲେ ମହିଳା। ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ସୂଚନା। ଆଇପିଏଲ୍ ମହାସମର। ଚେନ୍ନାଇ ସୁପର କିଙ୍ଗସକୁ ହରାଇ କୋଲକାତାର ତୃତୀୟ ବିଜୟ। ଆଜି ପଞ୍ଜାବ ଓ ହାଇଦ୍ରାବାଦ ମଧ୍ୟରେ ଟକ୍କର।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।